ଗିରଫ ହେବେ କି ବିଧାୟିକା କୁସୁମ ଟେଟେ? ଦୁଇ ଦିନ ପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଜିଏସଟି ରେଡ୍‌ରେ ଗୁଣ୍ଡାଗିରି ଦେଖାଇଥିଲେ ବିଜେପି ବିଧାୟିକା। ବିଜେପି କର୍ମୀ ଏବଂ ଗୁଣ୍ଡାଙ୍କୁ ନେଇ ସରକାରୀ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ। 100ରୁ ଅଧିକ କର୍ମୀଙ୍କୁ ନେଇ ଜିଏସଟି ଅଧିକାରୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ସେମାନଙ୍କଠାରୁ କାଗଜପତ୍ର ମଧ୍ୟ ଛଡ଼ାଇ ନେଇଥିଲେ। ଜିଏସଟି ଅଧିକାରୀଙ୍କୁ ଆକ୍ରମଣ କରିବାରେ ସାମିଲ ଥିଲେ କୁସୁମ ଟେଟେ। ଏତଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗିରଫ ହେବେ କି କୁସୁମ ଟେଟେ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ବିଧାୟିକା କୁସୁମ ଟେଟେଙ୍କୁ ପୋଲିସ ଗିରଫ କରିବ କି? ଜିଏସଟି କର୍ମୀଙ୍କଠାରୁ କାଗଜପତ୍ର ଛଡ଼ାଇ ନେଇଥିଲେ କୁସୁମ ଏବଂ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ, ଯେଉଁଥିରେ କି କୁସୁମ ଟେଟେ ସାମିଲ ଥିଲେ ଏବଂ ସେମାନଙ୍କର ଅନେକ କର୍ମୀ ମଧ୍ୟ ବିଜେପିର ଏଥିରେ ସାମିଲ ଥିଲେ। ବିଭିନ୍ନ ସ୍ଥାନରେ ଯେତେବେଳେ ଜିଏସଟି ଚଢ଼ାଉ ହେଉଥିଲା, ସେ ସମୟରେ ଏଭଳି ଉତ୍ପାତ ଦେଖିବାକୁ ମିଳିଥିଲା ବିଜେପି କର୍ମୀଙ୍କର, ଯେଉଁଠିକି ସେମାନେ ଦୁଇ ଦିନ ପରେ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜିଏସଟି ରେଡ୍‌ରେ ଗୁଣ୍ଡାଗିରି ଦେଖାଇଥିଲେ ବିଜେପିର ବିଧାୟିକା। ଅଧିକ ଆଲୋଚନା କରିବା, ଆମ ସହିତ ଦେବହରି ବେହେରା ପାଇକମାଳରୁ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେବହରି, ଏ ଘଟଣା ଯେଉଁଠିକି ସାରା ଓଡ଼ିଶା ପୁରା ଘଟଣାକୁ ନିନ୍ଦା କରିଛି ଏବଂ ବିଜେପିର ଯେଉଁ ଅସଲ ମୁଖା ତା ମଧ୍ୟ ସାମ୍ନାକୁ ଆସିଛି। ତେବେ ପେଟ୍ରୋଲ ପମ୍ପର ଯିଏ ମାଲିକ ଗୋବର୍ଦ୍ଧନ ଅଗ୍ରୱାଲ, ସେ ମଧ୍ୟ ଏବେ ତାଙ୍କର କୌଣସି ପତା ନଥିବା କୁହାଯାଉଛି, ସେ ମଧ୍ୟ ଫେରାର ଅଛନ୍ତି। ଏବଂ ଅନ୍ୟପଟେ ଯିଏ କୁସୁମ ଟେଟେ ବିଜେପିର ନେତ୍ରୀ, ସେ ମଧ୍ୟ ତାଙ୍କୁ କେତେବେଳେ ଗିରଫ କରାଯିବ, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଯେଉଁଭଳି ଭାବରେ ଗୁଣ୍ଡାଗିରି ଏବଂ ଦାଦାଗିରି ଦେଖାଇଥିଲେ, ତଦନ୍ତ ଏବେ ଚାଲିଛି, ଠାବ ମଧ୍ୟ କରାଯାଉଛି ସମସ୍ତଙ୍କୁ, କାର୍ଯ୍ୟାନୁଷ୍ଠାନକୁ କେବଳ ଅପେକ୍ଷା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚାହୁଁ ଚାହୁଁ ଯେଉଁ ଜିଏସଟି କର୍ମୀମାନେ, ଯେଉଁ ଅଧିକାରୀମାନେ ଚାହୁଁ ଚାହୁଁ ବିତିଗଲେଣି ଅନେକ ଦିନ, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। କାହିଁକିନା ଏଥିପାଇଁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଜିଏସଟି ଯେଉଁ ଅଧିକାରୀମାନେ ଯେଉଁ ବର୍ତ୍ତମାନ ଏବେ ମୁଁ ବର୍ତ୍ତମାନ ପାଇକମାଳ ଥାନାରେ ଅଛି। ପାଇକମାଳ ଥାନାରେ ସେମାନେ ଗତକାଲି ସକାଳୁ ତାଙ୍କର ଅଭିଯୋଗ ଦେଇଛନ୍ତି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ନା ଯିଏକି ଆପଣଙ୍କର କୁସୁମ ଟେଟେ ଯିଏ ଅଛନ୍ତି ସୁନ୍ଦରଗଡ଼ ବିଧାୟିକା, ସିଏ ଗିରଫ ହୋଇଛନ୍ତି କିମ୍ବା ତାଙ୍କୁ ଆଣିକି ପଚରାଉଚରା କରାଯାଉଛି। ଅନ୍ୟପଟେ ଯଦି କଥା କହିବି, ଯେଉଁ ଗୋବର୍ଦ୍ଧନ ଅଗ୍ରୱାଲ ଯିଏ ଅଛନ୍ତି ଏବଂ ସୁନୀଲ ଅଗ୍ରୱାଲ ଅଛନ୍ତି, ତାଙ୍କ ସ୍ତ୍ରୀ, ଗୋବର୍ଦ୍ଧନ ଅଗ୍ରୱାଲଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଏ ନାହିଁ। ତ ଏଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ପୋଲିସର ହାତ ଖାଲି ରହିଛି। ଏଥିପାଇଁ ଆମେ କହିପାରୁଛୁ, ଯେଉଁଭଳି ଭାବରେ ବିଜେପି ନେତା କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାରାଜ କଲେ, ସେ ଗୁଣ୍ଡାରାଜକୁ କୋଟେ କୋଟେ ନା କୋଟେ ସାରା ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛନ୍ତି। ଏବଂ ପଦ୍ମପୁରବାସୀ ଯେହେତୁ ସ୍ୱାଭିମାନର ମାଟି, ଏହି ସ୍ୱାଭିମାନର ମାଟିରେ ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛି ବିଜେପି, ତାକୁ କୋଉଠି ନା କୋଉଠି ସମସ୍ତେ ନିନ୍ଦା କରିଛନ୍ତି ଏବଂ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ଶାସନକୁ ନ ଆସି ଏଭଳି କାମ କରୁଛନ୍ତି, ଶାସନକୁ ଆସିଲେ ଏମାନଙ୍କର କିଭଳି ଭାବରେ ତାଙ୍କର କାର୍ଯ୍ୟକଳାପ ରହିବ, ତାକୁ ସମସ୍ତେ ବୁଝି ସାରିଲେଣି ପଦ୍ମପୁରବାସୀ। ତେଣୁ ନିହାତି ଭାବରେ ଆମେ କହିପାରିବା, ବର୍ତ୍ତମାନ ଦେଖିବେ ଗତକାଲି ଯେଉଁ ପହର 3-2 ଦିନ ତଳେ ଏ ଘଟଣା ଘଟିଥିଲା ଏବଂ ଯେତେବେଳେ ଜିଏସଟି ଅଧିକାରୀମାନେ ଯେଉଁ ରହିଛି ଆପଣ ପାଇକମାଳର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ, ଆପଣ ଯେମିତି କହୁଥିଲେ 11ଟି ଜାଗାରେ ଚଢ଼ାଉ ହୋଇଥିଲା, ତା ମଧ୍ୟରୁ ପାଇକମାଳ ତିନୋଟି ଜାଗାରେ ହେଇଥିଲା। ଆପଣଙ୍କର ନୃସିଂହ ଯେଉଁ ରହିଛି ମେଡ଼ିକାଲ ଷ୍ଟୋର, ତା ସହିତ ରହିଥିଲା ପେଟ୍ରୋଲ ପମ୍ପ ଯିଏକି ଗୋବର୍ଦ୍ଧନ ଅଗ୍ରୱାଲଙ୍କର, ଏବଂ ତା ସହିତ ଆପଣଙ୍କର ଘର ମଧ୍ୟ ଚଢ଼ାଉ ହୋଇଥିଲା। କିନ୍ତୁ ଘର ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ଜିଏସଟି କର୍ମୀମାନଙ୍କୁ, ଯେଉଁ କର୍ମଚାରୀମାନଙ୍କୁ, ଆଉ ବିଶେଷ କରି ଜଣେ ମହିଳା ବିଧାୟିକା ହେଇକରି ଜଣେ ମହିଳା କର୍ମଚାରୀଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର କରିବା, ତାଙ୍କୁ ଧକ୍କା ମାରିବା, ତାଙ୍କ ସହିତ ଗାଳିଗୁଲଜ କରିବା, ଏସବୁ ଘଟଣା ଯେତେବେଳେ ଆସିଥିଲା ସାମ୍ନାକୁ, ନିହାତି ଭାବରେ ଯେତେବେଳେ ସେମାନେ ବନ୍ଦୀ ହେଇକି ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ସେମାନଙ୍କୁ ପଣବନ୍ଦୀ କରି ରଖିଥିଲେ ବିଧାୟକ ତାଙ୍କର ସମର୍ଥକମାନଙ୍କୁ ନେଇକରି। ତେଣୁ ସେ ମଧ୍ୟ ଯେଉଁ କାଣ୍ଡ କରିଛନ୍ତି ନିହାତି ଭାବରେ ନିନ୍ଦନୀୟ ଘଟଣା। ଏବଂ ଯେତେବେଳେ ତାଙ୍କୁ ପୁରା ଅଟକ ରଖିଥିଲେ, ନଜରବନ୍ଦୀ କରି ରଖିଥିଲେ, ସେତେବେଳେ ତୁରନ୍ତ ଥାନା ଅଧିକାରୀଙ୍କର ସହାୟତା ନିଆଯାଇଥିଲା ଏବଂ ଥାନା ଅଧିକାରୀ ସେ ଜାଗାକୁ ଯାଇଥିଲେ ଏବଂ ସ୍ପଟ୍ ଦେଖିଥିଲେ କିଭଳି ଭାବରେ ବିଜେପି କର୍ମୀ ନେତାଙ୍କର ଯେଉଁ ବ୍ୟବହାର ନଥିଲା ଏବଂ ସେମାନଙ୍କ ବ୍ୟବହାର ଶାଳୀନତା ନଥିଲା। ତେଣୁ ଆମେ କହିପାରିବା ଯେ ଏଠି କୋଉଠି ନା କୋଉଠି ପୋଲିସର ହାତ ପୁରା ଖାଲି ରହିଛି ଏବଂ ଯାହା ଜଣାପଡ଼ୁଛି ଯେଉଁ ଅଗ୍ରୱାଲ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଏବେ କୋଉଠି ଆତ୍ମଗୋପନ କରିଛନ୍ତି। ତେଣୁ ଜଣାପଡ଼ୁଛି, ଯାହା ବିଶେଷ ସୂତ୍ର ଆମେ ଖବର ପାଇଛୁ ଯେ ଛତିଶଗଡ଼ରେ ସିଏ ଆତ୍ମଗୋପନ କରିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଧରିବା ଆବଶ୍ୟକ ରହିଛି, କାହିଁକିନା ସେ ତାଙ୍କ ଘରେ ଯେତେବେଳେ ରେଡ୍ ହେଇଥିଲା ଏବଂ ପେଟ୍ରୋଲ ପମ୍ପରେ ଯେତେବେଳେ ରେଡ୍ ହେଇଥିଲା, ତାଙ୍କ ଜିଏସଟି ଯେଉଁ ଅଧିକାରୀମାନେ ତାଙ୍କଠୁ କାଗଜପତ୍ର ଛଡ଼େଇ ନେବା, ତାଙ୍କୁ ଦୁର୍ବ୍ୟବହାର କରିବା ଏବଂ ତାଙ୍କୁ ମାଡ଼ ମାରିବା, ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏ ନେଇକରି ଯେତେବେଳେ ଥାନାର ମଧ୍ୟ ଏତଲା ହେଇଛି, ତେଣୁ ଏତଲାକୁ ଭିତ୍ତି କରି ବର୍ତ୍ତମାନ ଏତେ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ତେଣୁ ଏଠି ଆମେ ପ୍ରଶ୍ନ କରୁଛୁ ଯେ କେତେବେଳେ ଯିଏକି ଗୋବର୍ଦ୍ଧନ ଅଗ୍ରୱାଲ ଗିରଫ ହେବେ କିମ୍ବା ତାଙ୍କୁ ଅଟକ କରିକି ପଚରାଉଚରା କରାଯିବ ଏବଂ ସୁନୀଲ ଅଗ୍ରୱାଲ କୁଆଡ଼େ ଗଲେ ଏବଂ ଯେଉଁ କୁସୁମ ଟେଟେ ଯିଏ ଅଛନ୍ତି, ସୁନ୍ଦରଗଡ଼ ବିଧାୟିକା ଅଛନ୍ତି, ଯିଏ ତାଙ୍କର ଯେଉଁ ପାୱାର ଦେଖାଉଥିଲେ, ଯିଏକି ତାଙ୍କର ଯେଉଁ ଭାଷାର ଶାଳୀନତା ନଥିଲା ଏବଂ ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଥିଲେ ଜଣେ ମହିଳା ହେଇକିରି ଆଉ ଜଣେ ମହିଳା ଯେଉଁ ସରକାରୀ କର୍ମଚାରୀକୁ କିଭଳି ଭାବରେ ଏଭଳି କରିବା ପାଇଁ ସେ ପଛେଇଲେ ନାହିଁ।
ହଁ, ନିଶ୍ଚିତ ଭାବରେ ଦେବହରି, ଗୋବର୍ଦ୍ଧନ ଅଗ୍ରୱାଲ ବର୍ତ୍ତମାନ ଗାୟବ ଥିବା ନେଇ ଯେଉଁ କଥା କୁହାଯାଉଛି, କୋଉଠି ନା କୋଉଠି ସେ ଏସବୁକୁ ଭୟ କରୁଛନ୍ତି, ଗିରଫଦାରୀର ଭୟ ତାଙ୍କୁ ରହୁଛି କି, ତଦନ୍ତକୁ ସାମ୍ନା କରିବା ପାଇଁ ଭୟ ରହୁଛି କି, ତେଣୁ ସେ ଗାୟବ ହୋଇଯାଇଛନ୍ତି, କୋଉଠି ଲୁଚିଛନ୍ତି?
ନିହାତି ଭାବରେ ଭୟ ନଥିଲେ ସିଏ କେବେ ବି ପୋଲିସକୁ ସାମ୍ନା କରିବା ପାଇଁ ପଛେଇ ନଥାନ୍ତେ। ତେଣୁ ଏଠି କୋଉଠି ନା କୋଉଠି ସିଏ ଯେଉଁ ଜିଏସଟି ଅଧିକାରୀମାନେ ଯେଉଁ ତଥ୍ୟ ପାଇଥିଲେ ଯେ ତାଙ୍କର କିଛି ଫଲ୍ଟ ରହିଛି, ତେଣୁ ତା ତଥ୍ୟକୁ ଭିତ୍ତି କରିକିରି ଯେଉଁ କର୍ମଚାରୀମାନେ ତାଙ୍କର ବିଭିନ୍ନ ଜାଗାରେ ଚଢ଼ା, ଘରଠୁ ଆରମ୍ଭ କରି ଆପଣ ପେଟ୍ରୋଲ ପମ୍ପ ଏବଂ ଯେଉଁ ମେଡ଼ିସିନ ଷ୍ଟୋର ରହିଛି ସେଠି ମଧ୍ୟ, ମେଡ଼ିସିନ ଷ୍ଟୋର ତାଙ୍କ ପୁଅ ମଧ୍ୟ ନିଜେ ସ୍ୱୀକାର କରିଥିଲେ ଆମ ମାଧ୍ୟମରେ ଯେ ସେ ଭୁଲ କରିଛନ୍ତି ଏବଂ କିଛି ଡକ୍ୟୁମେଣ୍ଟ ମଧ୍ୟ ତାଙ୍କେ ସେ ଯାହା ଜିଏସଟି ଅଧିକାରୀମାନେ ମାଗିଥିଲେ ତାକୁ ଦେଇପାରିନଥିଲେ ମଧ୍ୟ, ତେଣୁ ସେ ସ୍ୱୀକାର କରିଥିଲେ ମଧ୍ୟ। ତ ଏଠୁ ପ୍ରମାଣିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ସେତେବେଳେ ଜିଏସଟି ଅଧିକାରୀମାନଙ୍କ ଠାରୁ ଯେଉଁ କାଗଜପତ୍ର ଯେଉଁ ଜବତ କରାଯାଇଥିଲା ତାକୁ ମଧ୍ୟ ଛଡ଼େଇକି ନେବା ପାଇଁ ବିଜେପି କର୍ମୀମାନେ ପଛେଇ ନଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘର ମଧ୍ୟ ଚଢ଼ାଉ କରାଯାଇଥିଲା, ସେତେବେଳେ ଧସେଇ ପଶିବା, କାହିଁକିନା ପୋଲିସ ରହିଥିଲା, ପୋଲିସ ଫୋର୍ସ ଉପସ୍ଥିତ ରହିଥିଲା, ତା ସତ୍ତ୍ୱେ ମଧ୍ୟ ଜଣେ ବିଧାୟିକା, ସୁନ୍ଦରଗଡ଼ ବିଧାୟିକା ଯିଏକି କୁସୁମ ଟେଟେ, ସିଏ ତାଙ୍କ ସମର୍ଥକମାନଙ୍କୁ ନେଇକରି ସେ ଘର ଭିତରୁ ଧସେଇ ପଶିଥିଲେ, ଅଶ୍ଳୀଳ ବ୍ୟବହାର କରିଥିଲେ, ଗାଳିଗୁଲଜ କରିବା ସହିତ ତାଙ୍କୁ ଯେଉଁ ଲେଡି ଅଛନ୍ତି ଯିଏ ଅଫିସର ଥିଲେ ତାଙ୍କୁ ଧକ୍କା ମାରିଥିଲେ ଏବଂ ତାଙ୍କଠୁ ଡକ୍ୟୁମେଣ୍ଟ ମଧ୍ୟ ଛଡ଼େଇ ରହିଥିଲେ। ତେଣୁ ଏଠି କୋଉଠି ନା କୋଉଠି ଦାଦାଗିରିର ସୀମା ଟପି ଯାଇଛନ୍ତି ବିଜେପି କର୍ମୀମାନେ, ବିଜେପି ନେତାମାନେ। ତେଣୁ ଆମେ କହିପାରିବା ଯେ ଏଇ ଘଟଣାକୁ ନେଇକରି ସାରା ଓଡ଼ିଶାବାସୀ ୟାକୁ ନିନ୍ଦା କରୁଛି ଏବଂ କେବଳ ଯେ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, କାହିଁକିନା ଦେଖନ୍ତୁ ବର୍ତ୍ତମାନ ମୁଁ ଯେମିତି କହୁଥିଲି, ଇଏ ହେଉଛି ଶାନ୍ତର ମାଟି, ଏ ସ୍ୱାଭିମାନର ମାଟି। ଏଠି ନିର ସରଳ ଲୋକମାନେ ଜୀବନ ଜୀବିକା ନିର୍ବାହ କରନ୍ତି, ଅଧିକ ଲୋକମାନେ ଚାଷ କେନ୍ଦୁପତ୍ର ଚାଷ କରି ନିର୍ବାହ କରନ୍ତି, ଅନ୍ୟମାନେ ମଧ୍ୟ ତାଙ୍କର ଗରିବ ଲୋକମାନେ ଅଛନ୍ତି। ତେଣୁ ସେମାନଙ୍କର ଯେଉଁଭଳି ଭାବରେ ଧମକେଇକିରି ସେମାନଙ୍କର ଯେଉଁ ବିବେକକୁ ଆଘାତ କରି ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ଏଠି କୋଉଠି ନା କୋଉଠି ଏଇ ଯେଉଁ ପଦ୍ମପୁରବାସୀ ୟାକୁ ବରଦାସ୍ତ କରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାରୀ କର୍ମଚାରୀମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିକି ଏମାନେ କିଏ, ଏମାନେ କାହିଁକି ବାଧା ସୃଷ୍ଟି କଲେ? ତା ମାନେ ହେଉଛନ୍ତି ଯେଉଁ ଯିଏକି ଗୋବର୍ଦ୍ଧନ ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ସୁରକ୍ଷା ଦେଉଛନ୍ତି ବିଜେପି କର୍ମୀମାନେ ଏବଂ ତାଙ୍କୁ ପ୍ରତ୍ୟେକ ପ୍ରୋଟେକ୍ସନ୍ ମଧ୍ୟ ନେଉଛନ୍ତି, ତାଙ୍କଠୁ ନେଉଥିବା ଯାହା ଆମେ ଶୁଣିବାକୁ ପାଉଛୁ। ତେଣୁ ଏଠି କୋଉଠି ନା କୋଉଠି ଗୋବର୍ଦ୍ଧନ ଅଗ୍ରୱାଲଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇକରି ସନ୍ଦେହ ସୃଷ୍ଟି ହେଇଛି ଏବଂ କାହିଁକି ସେ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି, କାହିଁକି ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଆଣିନାହିଁ, ସେ କୋର୍ଟ ଅଛନ୍ତି?
ନିଶ୍ଚିତ ଭାବରେ ଏବଂ ଦେବହରି, ଗୋବର୍ଦ୍ଧନ ଅଗ୍ରୱାଲଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେପିର ଯିଏ ବିଧାୟିକା ରହିଛନ୍ତି କୁସୁମ ଟେଟେ, ସେ ମଧ୍ୟ ଯେଉଁଭଳି ଭାବରେ ଜିଏସଟି ଅଧିକାରୀଙ୍କୁ ବ୍ୟବହାର ଦେଖାଇଛନ୍ତି, ଇଏ ମଧ୍ୟ ବେଶ ଦୁଃଖଦାୟକ, କାହିଁକିନା ଜଣେ ବିଧାୟିକା ହୋଇ ତାଙ୍କୁ ଏସବୁ କିଭଳି ସୁହାଉଛି ଏସବୁ କାର୍ଯ୍ୟ କରିବା ପାଇଁ, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ଏତଲା ମଧ୍ୟ ଯେଉଁ ଦିଆଯାଇଛି ଉଭୟଙ୍କ ନାଁରେ, ଏତଲା ଦେବାର ଦୀର୍ଘ ସମୟ ହେଇଗଲାଣି, କିନ୍ତୁ ଏବେ ବି ସେମାନେ ପୋଲିସ ହାତକୁ ଆସିନାହାନ୍ତି, ଅର୍ଥାତ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ କି?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଆମେ ଆଇଏସ୍ସିଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଆଇଏସ୍ସି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଏହି ଘଟଣାକୁ ନେଇ ଅତି ଗୁରୁତ୍ୱ ସହିତ ନିଆଯାଇଛି। ଆଉ ଯେହେତୁ ଏସ୍ପି ମଧ୍ୟ ନିଜେ କହୁଛନ୍ତି ଯେ କାହିଁକିନା ଗୋଟେ ନିରପେକ୍ଷ ଆଉ ଶାନ୍ତ ବାତାବରଣ ଭିତରେ ଇଏ ନିର୍ବାଚନ ରହୁଛି, ଏ ଉପନିର୍ବାଚନକୁ, ପଦ୍ମପୁର ଉପନିର୍ବାଚନକୁ ପାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ତୃଣମୂଳ ସ୍ଥଳରେ ଆପଣଙ୍କର ସରକାରୀ ଅଧିକାରୀ କଥା କୁହନ୍ତୁ, ଇଲେକ୍ସନ ଅଫିସର କଥା କୁହନ୍ତୁ, ପୋଲିସ ଫୋର୍ସ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି ଯେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ନିର୍ବାଚନ ରହିଛି, 5 ତାରିଖ ଯେଉଁ ଭୋଟ ହେବ, ତେଣୁ ତାକୁ ନେଇକରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଇ ନିର୍ବାଚନକୁ ପାର କରିବା ପାଇଁ ସମସ୍ତେ ଚେଷ୍ଟା ଲାଗିଛନ୍ତି। କିନ୍ତୁ ଏଠି ସବୁ ଜାଗାରେ ସବୁ କ୍ଷେତ୍ରରେ ବିଜେପି କୋଉଠି ନା କୋଉଠି ତାଙ୍କର ନେତାମାନଙ୍କ କଥା କୁହନ୍ତୁ, କର୍ମୀମାନଙ୍କ କଥା କୁହନ୍ତୁ, ସେମାନେ କୋଉଠି ନା କୋଉଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଗୁଣ୍ଡରାଜ କରୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ହାତ ବାରିସି ଛାଡ଼ିଛି ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ଅନ୍ୟମାନେ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଘଟଣାକୁ ନେଇକରି, ଏଇ ଯେଉଁ କାର୍ଯ୍ୟକଳାପକୁ ନେଇକରି ପୋଲିସ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ ଅନ୍ୟମାନେ କ'ଣ କହିବେ? ଏବଂ ସବୁଠୁ ବଡ଼ କଥା ହେଲା।
ବିଜୟଲକ୍ଷ୍ମୀ, ଯଦି ଏ କ୍ଷେତ୍ରରେ ସାଧାରଣ ଜନତା ଯଦି ହୁଅନ୍ତା, ତାହେଲେ ପୋଲିସ କ'ଣ ଏମିତି ଖାଲି ବସି ରହିଥାନ୍ତା କି? ତେଣୁ ପୋଲିସ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି କିଛି ଅନେକ କିଛି କରିଦେଇଥାନ୍ତା। କିନ୍ତୁ କାହିଁକି ଏମାନଙ୍କ ଉପରେ ଅନୁକମ୍ପା ଏତେ ଦେଖାଉଛି ପୋଲିସ? କାହିଁକି ଏମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କାହିଁକି ଥାନାକୁ ଡାକିକି ତାଙ୍କୁ ପଚରାଉଚରା କରାଯାଉନାହିଁ? କ'ଣ ରହିଛି ଏହାର ପଛରେ କାରଣ? ତେଣୁ ନିହାତି ଭାବରେ ଆମେ ପୋଲିସକୁ ମଧ୍ୟ କହୁଛୁ ଯେ ସେମାନଙ୍କୁ ମଧ୍ୟ, କାହିଁକିନା ଯଦି ସାଧାରଣ ଜନତା ଯଦି ପୋଲିସର ସାମ୍ନା କରିପାରୁଛି ଏ ଘଟଣା ଘଟିଥିଲେ, କାହିଁକିନା ଜଣେ ମହିଳାଙ୍କୁ ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ସେମାନେ ମିସବିହେଭ୍ କରିଛନ୍ତି ଏବଂ ନଜରବନ୍ଦୀ କରି ରଖିଥିଲେ, ଯାହାଫଳରେ ପୋଲିସ ଗଲା ପରେ ହିଁ ତାଙ୍କୁ ପୋଲିସ ତାଙ୍କର ସୁରକ୍ଷା ବଳ ତାଙ୍କୁ ଆଣିଥିଲେ, ବାହାରକୁ ଆଣିଥିଲେ। ତେଣୁ ଏତେ ବଡ଼ ଘଟଣା ଘଟିଥିଲା ମଧ୍ୟ ପୋଲିସ ସାମ୍ନାରେ ଘଟିଛି। ତେଣୁ ପୋଲିସ କାହିଁକି ଚୁପ୍ ରହିଛି? ପୋଲିସକୁ କ'ଣ ପାଇଁ ଚୁପ୍ ରହିଛି? କାହିଁକିନା ଆପଣ ଦେଖିବେ, ଯଦି ସାଧାରଣ, ମୁଁ ଯେମିତି କହୁଥିଲି ବିଜୟଲକ୍ଷ୍ମୀ, ସାଧାରଣ ଜନତା ଯଦି ହୁଅନ୍ତା ତାହେଲେ କ'ଣ ପୋଲିସ ଏମିତି ଚୁପ୍ ରହିଥାନ୍ତା କି? ତାହେଲେ କ'ଣ ପୋଲିସ ଏମିତି ତାଙ୍କର ହାତ ଖାଲି ରହିଥାନ୍ତା କି? ତେଣୁ କାହିଁକି ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ନିଶ୍ଚିତ ଭାବରେ ଯେତେବେଳେ 2 ଦିନ ବିତିଗଲାଣି, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ, ଯେଉଁଠିକି ଗୁଣ୍ଡାଗିରିର ଅସଲ ଚିତ୍ର ବିଜେପିର ସାମ୍ନାକୁ ଆସିଲା ଏବଂ ଲୋକେ ମଧ୍ୟ ତାକୁ ନିନ୍ଦା କରୁଛନ୍ତି।
କୁସୁମ ଟେଟେ ଯେଉଁଭଳି ଭାବରେ ସାରା ଗଣମାଧ୍ୟମ।
ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି ସେମାନଙ୍କୁ କିଭଳି ଦୁର୍ବ୍ୟବହାର କରିଛନ୍ତି, ଜଣେ ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଏପରିକି ଆକ୍ରମଣ ମଧ୍ୟ କରିଛନ୍ତି, ତାଙ୍କର କାଗଜପତ୍ର ଛଡ଼ାଇ ନେଇଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି, ଏସବୁକୁ ନେଇ ନିନ୍ଦା କରୁଛି ସାରା ଓଡ଼ିଶା ଏଭଳି କାର୍ଯ୍ୟକୁ। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗୋଟିଏ ପଟେ ଦାବି ହେଉଛି। ନଜର ରହିବ ଯେ ପୋଲିସ ଏ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଇଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ, କୁଆଡ଼େ ଗଲେ ପାଇକମାଲର ପେଟ୍ରୋଲ ପମ୍ପ ମାଲିକ? ସେ ଗାୟବ ଥିବା ନେଇ ସୂଚନା ରହୁଛି। ଭୟରେ ଗାୟବ ହୋଇଗଲେ କି ଗୋବର୍ଦ୍ଧନ ଅଗ୍ରୱାଲ? ଇଏ ବର୍ତ୍ତମାନ କୁହାଯାଉଛି ଯେ ସେ ରାୟପୁର ଚାଲି ଯାଇଛନ୍ତି। ତେବେ କ'ଣ ପ୍ରକୃତରେ ଘଟଣା, କୋଉଠି ସେ ଅଛନ୍ତି, ତାଙ୍କୁ ଖୋଜି ବାହାର କରିବ କି ପୋଲିସ? 2 ଦିନ ତଳେ ଜିଏସଟି ରେଡ୍ ପରଠାରୁ ସେ କୁଆଡ଼େ ଯାଇଛନ୍ତି ତାଙ୍କର ବର୍ତ୍ତମାନ ପତା ନାହିଁ। ଆଇନକୁ ସାମ୍ନା କରିବାକୁ ଗୋବର୍ଦ୍ଧନ ଡରୁଛନ୍ତି କି? କାହିଁକି ସେ ଆଇନକୁ ସାମ୍ନା କରିବା ପାଇଁ ଭୟ କରୁଛନ୍ତି? ଗିରଫ ହେବେ କି କୁସୁମ ଟେଟେ, ଯେ ବିଜେପିର ବିଧାୟିକା ରହିଛନ୍ତି? ବିଧାୟିକା କୁସୁମ ଟେଟେଙ୍କୁ ପୋଲିସ ଗିରଫ କରିବ କି? ଘଟଣାକୁ 2 ଦିନ ବିତି ସାରିଲାଣି, ଏବେ ବି ପୋଲିସର ହାତ ଖାଲି। ଜିଏସଟି କର୍ମୀଙ୍କୁ ଆକ୍ରମଣରେ କାର୍ଯ୍ୟାନୁଷ୍ଠାନ କେବେ ହେବ? କାହିଁକିନା ଏତଲା ଦିଆଯାଇ ସାରିଛି, ଏତଲାକୁ ମଧ୍ୟ ବହୁତ ସମୟ ବିତିଲାଣି। ପାଇକମାଳ ଥାନାରେ ଏତଲା ପରେ ବି କାହିଁକି ହୋଇନି ଗିରଫଦାରୀ? ଏଭଳି ଅନେକ କ୍ୱେଶ୍ଚିନ୍ ସାମ୍ନାରେ ରହୁଛି ବର୍ତ୍ତମାନ। ଏତଲା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ବୁଲେଟିନ୍ ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ସମୟ ହେଉଛି ଏକ ବ୍ରେକ୍।
ନନ୍ଦିଘୋଷ ଅପଡେଟ୍ ପ୍ରାୟୋଜକ ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।